ଖୋର୍ଦ୍ଧା ଜିଲ୍ଲା ଜୟଦେବ ବିଧାନସଭା ଆସନରୁ ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲି ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ 18 ନମ୍ବର ଜୋନ୍ରୁ ଆରମ୍ଭ କରିଛନ୍ତି ନିର୍ବାଚନୀ ପ୍ରଚାର। ଜୟଦେବ ପୀଠରୁ ଗୀତ ଗୋବିନ୍ଦ ଦର୍ଶନ ପରେ ଶତାଧିକ କର୍ମୀ ଏବଂ ସମର୍ଥକଙ୍କ ସହିତ ରାଲିରେ ବାହାରି ବାଲିଅନ୍ତା ବ୍ଲକର ଜୟଦେବ, ପ୍ରତାପ ରୁଦ୍ରପୁର, କାକରୁଦ୍ରପୁର ଅଭିମୁଖେ ପ୍ରଚାର କରିଥିଲେ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଉମେଶ ମଲ୍ଲିକ।
ଖୋର୍ଦ୍ଧା ଜିଲ୍ଲା ଜୟଦେବ ବିଧାନ ସଂରକ୍ଷିତ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ବିଜେଡି ଦଳରୁ ଅରବିନ୍ଦ ଢାଲି। ଆଜି ଯେଉଁ ଜୟଦେବଙ୍କ ନାମରେ ନାମିତ ହୋଇଛି ଯେଉଁ ବିଧାନସଭା, ଗୀତ ଗୋବିନ୍ଦ ରଚୟିତା ଯେଉଁ ପୀଠ ରହିଛି ଜୟଦେବରେ, ଆଜି ସେ ଆସିଛନ୍ତି, ସେ ଦର୍ଶନ କରିଛନ୍ତି ଏବଂ ଆଜି ଇଏ ହେଉଛି 18 ନମ୍ବର ଜୋନ୍, ଏଇ ଜୋନ୍ରୁ ସେ ପ୍ରଚାର କରିବେ।
ଜୟଦେବଙ୍କୁ ପ୍ରାର୍ଥନା କଲୁ ଯେ ଆମେ ଯେମିତି ୱାନ୍ ସାଇଡ଼େଡ଼ ଗେମ୍ ଖେଳିପାରିବା, ଆମେ ଯେମିତି ବିପୁଳ ଭୋଟରେ ଜୟଯୁକ୍ତ ହୋଇପାରିବା ଏବଂ ବିଶେଷ କରି ଆମର ଲୋକସଭା ସାଂସଦ ଅରୂପ ପଟ୍ଟନାୟକ ଏବଂ ମୋତେ ମଧ୍ୟ ଲୋକମାନେ ବିପୁଳ ଭୋଟରେ ଜୟଯୁକ୍ତ କରାନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରନ୍ତୁ ଏବଂ ବିଶେଷ କରି ଆମ ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏକଥା ନିଶ୍ଚିନ୍ତ ହୋଇସାରିଲେଣି। ତେଣୁକରି ଆଜି ଆମର ଭୋଟର ଭାଇ ଭଉଣୀମାନଙ୍କ ଯେଉଁ ଉତ୍ସାହ, ତାହା ଆଶାତୀତ ଉତ୍ସାହ। ଏଭଳି ଉତ୍ସାହ ଇତିପୂର୍ବରେ କେବେ ମୁଁ ଦେଖିବାକୁ ପାଇନଥିଲି। 2009 ମସିହାରେ ମୁଁ ଛିଡ଼ା ହେଇଥିଲି, ତାଠୁ 2 ଗୁଣା 3 ଗୁଣା ଅଧିକ ଉତ୍ସାହିତ ହେଇଛନ୍ତି କର୍ମୀମାନେ।
ତେଣୁ ଏଠି ଆଜି ଆମେ କହିକି ଯାଉଛୁ, ଶଙ୍ଖର ଧ୍ୱନି କେବଳ ଜୟଦେବ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଓଡ଼ିଶାରେ ବାଜିବ। ନବୀନ ବାବୁ ହିଁ ନବୀନ ବାବୁ, ଶଙ୍ଖ ଚିହ୍ନ ହିଁ ଶଙ୍ଖ ଚିହ୍ନ, ବିଜୁ ଜନତା ଦଳ ହିଁ ବିଜୁ ଜନତା।
ସେ ଫୁଲର ଆଶୀର୍ବାଦରେ ଆଜି ଜୟଦେବ ନିର୍ବାଚନ ମଣ୍ଡଳୀକି ପୁନର୍ବାର ସେବା କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଡକ୍ଟର ଅରବିନ୍ଦ ଢାଲିଙ୍କୁ ଦେଇଛନ୍ତି। କିନ୍ତୁ ଆମେ ଏଇ ଯେଉଁ ନିର୍ବାଚନ ଚାଲିଛି, ଆମେ ଯେଉଁଦିନ ଠାରୁ ବିଜୁ ଜନତା ଦଳର ପ୍ରିୟ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇସାରିଛନ୍ତି, ଆମେ ଆମର ବିଧାୟକ ଏବେଠାରୁ କହିସାରିଲାଣୁ, କିନ୍ତୁ ଆମେ ସଂଖ୍ୟାଟା ଯେମିତି ବିପୁଳ ସଂଖ୍ୟାରେ ଯେମିତି ଭୋଟ ପାଇବେ, ଆମେ ସେଇ ବାବଦରେ ଆମେ ଚାଲିଛି।
ଶୁଣୁଥିଲେ କିଭଳି ଭାବେ ଜୟଦେବଙ୍କର ପ୍ରାର୍ଥୀ ଯିଏ ଥିଲେ ଅରବିନ୍ଦ ଢାଲି ଏବଂ ତାଙ୍କ କର୍ମୀ, ତାଙ୍କ କହିବା କଥା ଏବେଠାରୁ ସେ ଜିତିଗଲେଣି। ତ ଦେଖାଯାଉ 2000 ଯେତେବେଳେ ଚତୁର୍ଥ, ଯେତେବେଳେ ତୃତୀୟ ପର୍ଯ୍ୟାୟରେ ଜୟଦେବ ନିର୍ବାଚନ ମଣ୍ଡଳୀ ଅନୁଷ୍ଠିତ ନିର୍ବାଚନ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ 21 ତାରିଖରେ ଗସ୍ତ କରିବେ ଏବଂ ଏ ଯେଉଁ ଦବଦବା ରହିଛି ବିଜୁ ଜନତା ଦଳର, 23 ତାରିଖରେ ଭୋଟର ହିଁ ନିଷ୍ପତ୍ତି ନେବେ ଅରବିନ୍ଦ ଢାଲି କେତେ ସଂଖ୍ୟାରେ ବିଜୟ ହେବେ। ଜୟଦେବରୁ, ଜୟଦେବ ପୀଠରୁ ଭିଡ଼ିଓଗ୍ରାଫର ଦେବତରାଙ୍କ ସହିତ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।